ତ ଗାଇସ୍, ଦେଖୁଥିବେ ଏବେ କେମିତି ଯେଉଁ ଲାଇଟ୍ ସିଷ୍ଟମ୍ ସହିତ ପାଣି ବି ଉଠୁଛି ଚାରିଆଡ଼େ। ଦେଖ କୋଉ ଭଳିଆ ଚାରିଆଡ଼େ ଇଏ ହେଉଛି ଲାଇଟିଂ ସିଷ୍ଟମ୍ ସହିତ। ତ ହେ ଗାଇସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ରେ। ତ ଦେଖୁଥିବେ ଗାଇସ୍, ମୁଁ ଏବେ ବ୍ରହ୍ମପୁର ଆସିଥିଲି ଏକ୍ଜାମ୍ ପାଇଁ, ଆଉ ମୋର ପାଖରେ କୋରାପୁଟ ରିଟର୍ଣ୍ଣ ହେବା ପାଇଁ ବହୁତ ସମୟ ଅଛି। ତ ସେଥିପାଇଁ ମୁଁ ରାମଲିଙ୍ଗେଶ୍ୱର ପାର୍କରେ ବୁଲିବା ପାଇଁ ଆସିଛି। ତ ଏ ପାର୍କ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ଗୋଟେ ପୋଖରୀକୁ ନେଇ ବନେଇଛନ୍ତି। ଦେଖୁଥିବେ କେଉଁ ଭଳିଆ ଅଛି। ତ ମୁଁ ଏବେ ଚାଲି ଚାଲି ଯାଉଛି, ଏ ମୁଣ୍ଡରୁ ପୁରା ସେ ମୁଣ୍ଡରେ ବାହାରିବି। ତ ସେ ମୁଣ୍ଡରୁ ଯାଇକରି ପୁଣି ଆସିଲା ପରେ ଫେର ପୁଣି ତଳେ ସେଇ ଏଇ ଭିତରେ ଯିବା ଏବେ। ତ ଦେଖୁଥିବେ ଏପଟେ ବି ଏମିତି ଅଛି ସବୁ ମହଲ ଗୁଡ଼ାକ। ଆଉ ପାଖରେ ଗୋଟେ ମନ୍ଦିର ବି ଅଛି। ତ ଏଠିକୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ରେଲୱେ ଷ୍ଟେସନରୁ ମୋ ବସ୍ ଲାଗିଥିବ, ତ ସେଠୁ ଆପଣ ମୋ ବସ୍ରେ 5 ଟଙ୍କା ଦେଇକରି ଆସିପାରିବେ, ନଚେତ୍ ଆପଣମାନେ ଅଟୋରେ 20 ଟଙ୍କା ଦେଇକରି ଆସିବେ। ତ ମୁଁ ଅଟୋମାନଙ୍କୁ ପଚାରିଥିଲି, ବଟ୍ ଅଟୋମାନେ 100, 120 ଏମିତି ଭଡ଼ା ନେଇଯାଉଥିଲେ। ତ ମୋ ସାଙ୍ଗରେ ଜଣେ ମଉସା ଥିଲେ, ଆଉ ସେ କହିଲେ କି ଏଠରୁ 10 ଟଙ୍କା ଦେଇକରି ଯିବୁ କହିଲେ। ତ ସେଥିପାଇଁ ମୁଁ ମୋ ବସ୍ରେ ପଳେଇ ଆଇଲି, ଆଉ ସେଠରୁ ଏଠି ମୋତେ ମାତ୍ର 5 ଟଙ୍କା ନେଲେ। ତ ଏବେ ମୁଁ ପହଞ୍ଚି ଯାଇଛି ପାର୍କରେ, ଆଉ ଯିବା ଏବେ ପୁରା ପାର୍କର ରାଉଣ୍ଡ ମାରିକି ସେ ମୁଣ୍ଡରେ ବି ଯିବା। ତାପରେ କ'ଣ କ'ଣ ଅଛି ପାର୍କରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଗାଇସ୍, ଦେଖୁଥିବେ ମୁଁ ଏବେ ଫାଇନାଲି ରାମଲିଙ୍ଗେଶ୍ୱର ପାର୍କରେ ପହଞ୍ଚିଗଲି। ଆଉ ଆଗକୁ ବୋଧେ ଟିକେଟ୍ କାଉଣ୍ଟର ଅଛି, ଯିବା ଟିକେଟ୍ କାଟିବା, ଆଉ ୟାର 2-4 ରାଉଣ୍ଡ ମାରିବା, ତାପରେ ଆସିବା। ତ ମୁଁ ଟିକେଟ୍ କାଉଣ୍ଟର ପାଖାପାଖି ପହଞ୍ଚିଗଲିଣି, ଆଉ ବହୁତ ସାରା ଗାଡ଼ି ବି ପାର୍କିଂ ଲଗାଉଛନ୍ତି ଏଠିରେ।
8:30 8:30 9, ଅଧଘଣ୍ଟା।
ଟିକେଟ୍ ରଖା ହବ କି? ତ ଗାଇସ୍, ଦେଖୁଥିବେ ମୁଁ ଫାଇନାଲି ଏଣ୍ଟ୍ରି କରିଗଲି ଏବେ, ଆଉ ଆପଣମାନଙ୍କୁ ଦେଖେଇବି ସେଠିକାର ଜାଗା କେମିତି ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖୁଥିବେ। ଆଉ ବହୁତ ବଡ଼ ବଡ଼ ମାଛ ଗୁଡ଼ାକ ବି ଅଛନ୍ତି। ଚାଲ ଆଗ ମାଛ ଦେଖିବା, ତାପରେ ଏ ତଳେ ବହୁତ ଲୋକ ବି ଅଛନ୍ତି ଦେଖୁଥିବେ, ଆଉ ବହୁତ ବଡ଼ ବଡ଼ ମାଛ ଗୁଡ଼ାକ ବି ପହଁରୁଛନ୍ତି, ଦେଖିବା। ଗାଇସ୍, ଆମର ଚାଚା ମାନେ ବିସ୍କୁଟ ଖାଇବାକୁ ଦଉଛନ୍ତି, ଆଉ କେତେ ମାଛ ଆସୁଛନ୍ତି ଏଠି ଖାଇବାକୁ। ମଉସା, ମତେ ଦିଅ।
ସେ ତେଣୁ ପକାଇ ନା, ସେ ତେଣୁ ହେଲେ ପଳେଇବେ।
ହଁ, ଆଉ ମୁଁ ଦେଖ ଏଇଟା ପକେଇବି, ଏପଟେ ଆସିବେ କି ନାହିଁ ଦେଖିବା। କେତେ ଯାଉଛନ୍ତି ଦେଖୁନାହାନ୍ତି, ବହୁତ ଆସୁଛନ୍ତି। ଦେଖ କେତେ ସାରା ମାଛ ଆସୁଛନ୍ତି ଏଠି, ଗଣି ପାରିବ ବୋଲେ ଗଣ ଦେଖ।
ଛୋଟ ମାଛ ଆଉ ଖାଉନି କିନ୍ତୁ ଭଲ।
କେତେ ପ୍ରକାର ମାଛ।
ପାଣି ବୋତଲ ବିସ୍କେଟ୍ ଯାଆନ୍ତି ଏଇଠି।
ବହୁତ ମାଛ। ତ ଗାଇସ୍, ଆପଣ ଯେଉଁ ନଦୀରେ ମାଛ ଧରିବାକୁ ଯାଉଛନ୍ତି ନା, ନଦୀରେ ସେତେ ମାଛ ଦେଖିନଥିବ, ବଟ୍ ଏଥିରେ ଅଛନ୍ତି ନଦୀରେ ଏତେ ବଡ଼ ବଡ଼ ମାଛ, ମୁଁ ଦେଖିକିରି ପୁରା ଛାନିଆ। ଆଉ ସେଠି ଯେଉଁ ଖାଇବା ଲୋକମାନେ ବିସ୍କୁଟ ଦେଉଛନ୍ତି ଖାଇବା ପାଇଁ ମାଛମାନଙ୍କ ପାଇଁ। ବହୁତ ସାରା ମାଛ ବି ଆସୁଛନ୍ତି। ତ ଆମେ ବି ଯିବା ସେପଟେ ବି, ଆଉ ମାଛମାନଙ୍କୁ ବି ଖାଇବା ଦେବା କିଛି, ଭୋକରେ ଥିବେ। ଆଉ ଦେଖୁଥିବେ, ମଝିରେ ପୁରା ଗୋଟେ ଆମର ମହାଦେବଙ୍କର ଷ୍ଟାଚୁଟା ଲାଗିଛି, ବହୁତ ବଡ଼ଟା। ସେ ଭିତରେ ବୋଧେ ଆଗରେ ଛାଡ଼ୁଥିଲେ ଭିତରେ। ବାକି ବୋଟ୍ର ସିଷ୍ଟମ୍ ବି ଅଛି। ଆଉ ଜଣ ପିଛା ବୋଧେ 50 ନେଉଥିଲେ। ତ ଏବେ କ'ଣ ହେଇଛି କି ମାଛମାନେ ମରିଗଲେଣି, ମରିଯାଉଛନ୍ତି ବୋଲି ସେଇଟା ବନ୍ଦ କରାହେଇଛି। ତ ମୁଁ ବି ସେ ଭିତରେ ଯାଇଥାନ୍ତି, 50 ଟଙ୍କା ଦେଇଥାନ୍ତି ମାତ୍ର। ଆଉ ଚାଲନ୍ତୁ, ଯାହାହେଲେ ବି ଫାର୍ଷ୍ଟ ଟାଇମ୍ ଆସିକି ମୁଁ ଏ ଭିତରେ ଏଣ୍ଟ୍ରି କରିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖ ଗାଇଜ, ଏଠି ବହୁତ ମାନେ ଏଇ ପୋଖରୀଟା ବହୁତ ବଡ଼ ଅଛି। ଆଉ ଭିତରେ ଗଲା ପରେ ଆପଣମାନଙ୍କୁ ଏଠି ରିଲାକ୍ସ ପାଇଁ ବସିବା ପାଇଁ ଜାଗା ବି ଅଛି। ଆଉ ଏଠିକାର ଯେଉଁ ବତକମାନେ ବି ଅଛନ୍ତି ନା, ବହୁତ ବଡ଼ ବଡ଼ ଅଛନ୍ତି। ଦେଖ, ଏପଟେ ମାଛ ଆସୁନାହାନ୍ତି, ଆସୁଛନ୍ତି ବଟ୍ ଖାଇବା ପାଇଁ ଦିଆହେଉନି, ସେଥିପାଇଁ ଏପଟେ ଆସୁନାହାନ୍ତି। ତ ଆମେ ଯିବା ଏବେ ପୁରା। ମୁଁ ସେଇ ଉପର ଉପରେ ଆସିଥିଲି, ଦେଖୁଥିବେ, ତାର ଉପର ଉପର ଫ୍ରଣ୍ଟରେ ଆସିଥିଲି। ମୁଁ ଏବେ ତାର ତଳେ ତଳେ ଯିବି। ଏଠି ଗୋଟେ ବହୁତ ବଡ଼ ମାଛ ଯାଉଛି। କେତେ ବଡ଼ଟା, ମୁଁ କେତେ ଜୁମ୍ କରିଛି, ଏତେ ବଡ଼ ଦିଶୁଛି ବହୁତ। ତ ଗାଇସ୍, ତାହେଲେ ମୁଁ ଆପଣମାନଙ୍କୁ ଏବେ ପୁରା ପାଖରୁ ଦେଖେଇବି ମାଛ ଗୁଡ଼ାକ କେତେ ବଡ଼ ବଡ଼ ଅଛନ୍ତି। ହଁ, ମୋତେ ଦେଖିଲେ କ'ଣ ରହିବେ ନା ଡରି ପଳେଇବେ? ଦେଖ, କେତେ ବଡ଼ ବଡ଼ ମାଛ ଗୁଡ଼ାକ ଅଛନ୍ତି ଏଠି। ଦିଶୁଛି କି ନାଇଁ କହିପାରିବି ନାହିଁ, ବଟ୍ ଦେଖ କେତେ ବଡ଼ ବଡ଼ ମାଛ ଗୁଡ଼ାକ। ମୁଁ ଜାଣିନଥିଲି, ଏଠି ଖାଇବାକୁ ଆଣି ଦେଇଥିଲେ ଆରାମସେ ମାଛମାନଙ୍କୁ ଦେଖିଥାନ୍ତି। ଭାଇରେ, ମାଛ ଗୁଡ଼ାକ ଦେଖିଲେ ଏତେ ବଡ଼ ବଡ଼। ଗୋଟେ କେତେ ବଡ଼ ମାଛ ଗୋଟେ। ଦେଖ ଦେଖ, ଏଇ ଗୋଟେ ଗୋଟେ ସେ ଇଏ ବକେଟରେ ଭର୍ତ୍ତି ହେଇଯିବେ, ସେତିକି ବଡ଼ ବଡ଼ ମାଛ ଅଛନ୍ତି। ମାନେ ଦେଖ, ଏଠି ଏତେ ଆସୁଛନ୍ତି, ଚାରିଆଡ଼େ କେତେ ନଥିବ ମାଛ ଗୁଡ଼ାକ। ଚାଲ ଦେଖିବା, ସେ ଲୋକମାନେ ବିସ୍କୁଟ ଦଉଛନ୍ତି ଖାଇବାକୁ ମାଛମାନଙ୍କୁ। ଆଉ ଥରେ ଦେଖେଇବି।
ସେଇଟା କହିଲେ ବାଇ।
ମାଛ ପୁରା ଦୌଡ଼ି ଦୌଡ଼ି ଆସୁଛନ୍ତି ଖାଇବା ପାଇଁ।
ତ ଗାଇସ୍, ଦେଖୁଥିବେ ଏବେ କେମିତି ଯେଉଁ ଲାଇଟ୍ ସିଷ୍ଟମ୍ ସହିତ ପାଣି ବି ଉଠୁଛି ଚାରିଆଡ଼େ। ଦେଖ କୋଉ ଭଳିଆ ଚାରିଆଡ଼େ ଇଏ ହେଉଛି ଲାଇଟିଂ ସିଷ୍ଟମ୍ ସହିତ। ଏବେ ଠିକ୍ ସେ ଦିଶୁନି, ଆଉ ଟିକେ ସନ୍ଧ୍ୟା ହେଲା ପରେ ବହୁତ ବଢ଼ିଆ ଦିଶିବ। ତ ମୁଁ ଏଇଥିପାଇଁ ୱେଟ୍ କରିଥିଲି, ଆଉ ଟିକେ ଇଭିନିଂ ହେଲା ପରେ ମୁଁ ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖେଇବି। ତ ତଥାପି ମୁଁ ଏବେ ଆଉ ଟିକେ ୱେଟ୍ କରିକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।